ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ପୁଣି ଥରେ ସ୍ୱାଗତ କରୁଛି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ, ବହୁତ ଖୁସି ଥିବେ। ତ ଚାଲନ୍ତୁ ଫ୍ରେଣ୍ଡ, ଡେରି ଷ୍ଟାର୍ଟ କରିବା ଆଜି ସୁନ୍ଦର ଆଉ ଗୋଟେ ଛୋଟ ବ୍ଲଗ୍। ବ୍ଲଗ୍ ଯଦି ଭଲ ଲାଗିବ ନିହାତି ଲାଇକ୍, ସବସ୍କ୍ରାଇବ୍ ଜମା ଭୁଲିବେନି। ଭିଡ଼ିଓ ପୁରା ମାତ୍ରାରେ କଣ୍ଟିନ୍ୟୁ କରିବେ, ଜମା ବି ସ୍କିପ୍ କରିବେନି। ବ୍ଲଗ୍ ଷ୍ଟାର୍ଟ ହେଉଛି ଅଲରେଡ଼ି, ପୁରା ଆମେ ଆସିକି ପହଞ୍ଚି ଯାଇଛୁ, ମାନେ ଗୋଟେ ଜାଗାକୁ ଆସିଛୁ ବୁଲିବା ପାଇଁ। ତ କୋଉଠୁ ଆସିଛୁ କ'ଣ ନାହିଁ, ଚାଲନ୍ତୁ ଯିବା, ମୁଁ ଦେଖାଉଛି। ଥମ୍ବନେଲ୍ ଜାଣିସାରିଥିବେ, ବହୁତ ହି ଫେମସ୍ ଜାଗା। ତ ଚାଲନ୍ତୁ ଯିବା ଆଉ ଭିଡ଼ିଓ ପୁରା କଣ୍ଟିନ୍ୟୁ କରିବେ, ଜମା ବି ସ୍କିପ୍ କରିବେନି। ତ ଆମେ ଆସିକି ପହଞ୍ଚି ଯାଇଛୁ ଏବେ ନଡ଼ିଆଗୁରୁଡ଼ି ଜଗନ୍ନାଥ ମନ୍ଦିର। ଆଜି ତାଙ୍କର ଯଜ୍ଞ ଲାଷ୍ଟ, ପ୍ରବଳ ଭିଡ଼ ହେଇଛି। ଗାଡ଼ି ଆମେ ପୁରା ଦୂରରୁ ପାର୍କିଂ କରିକି ଚାଲିଛୁ ଆଉ ରାସ୍ତା ପୁରା ଫୁଲ୍ ଜାମ୍। ତ ଦେଖିପାରୁଥିବେ ମନ୍ଦିର ସେଠି, ଏଠି ପାର୍କିଂ ସବୁ ହେଇଛି। ଆମେ ଗାଡ଼ି ଟିକେ ଦୂର ରଖି ଚାଲି ଚାଲି ଯାଉଛୁ। ପ୍ରସାଦ ଥିବ କି ଦେଖ ଆଗେ, ଯୋଉ ରେଟ୍ରେ ଭିଡ଼ ହେଇଛି। ଚାଲ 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 ସାଇ। ବାଉଁଶ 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 ଦେଖିକି ଚାଲ। ଏପଟେ ମେଳା ପଡିଛି, ଦେଖିଗଲେ ମେଳା ପଡିଛି। ତା ମୁଣ୍ଡ ବିନ୍ଧିଲାଣି ପୁରା ଜୋରସେ। ପ୍ରବଳ ଭିଡ଼ ହେଇଛି। ଯଜ୍ଞ ହେଇଛି, ସରିଗଲାଣି ଅଲରେଡି। ତ ଧୂଆଁ ପ୍ରବଳ ଏଇ ଜାଗା। ଏଠି ଯଜ୍ଞ ହେଇଛି, ଧୂଆଁ ପ୍ରବଳ। ତ ଏଠି ଯଜ୍ଞ ହେଇଥିଲା, ଟିକେ ନମ କରିଦିଅ ସବୁ। ଯଜ୍ଞ ହେଇଥିଲା ତ ପୁରା ଧୂଆଁ ଧୂଆଁ, ଜଣା ପଡୁନି କିଛି ଠିକ ସେ। ତ ଏଠି ଯଜ୍ଞ ଅଲରେଡି ସରିକି ପୂର୍ଣ୍ଣାହୁତି ଦିଆ ସରିଯାଇଛି। ଯୋଉମାନେ ବୁଡେଇଥିବେ ସବୁ। ହଁ, ଯିବା ଯିବା ଯିବା। ୱାଓ, ବହୁତ ବଢିଆ। ଏ ମହାଯଜ୍ଞ ଯଜ୍ଞର ଘଟ ସବୁ ବୁଡେଇଥିବେ ନା, ଯୋଉମାନେ ମାନେ ଉପାସ ଥିବେ ନା, 108ଟା ଘଟ ବୋଧେ ନା କି କେତେ ବେଶୀ ବେଶୀ 1008, ବାବାରେ।
କଳସ।
ତ ଏଠି 1008 କଳସ ଅଛି। ତ ବହୁତ ହି ବଢିଆ ଯଜ୍ଞ ଏଠି। ଚାଲ ବାବା, ଲାଗିଗଲା ଟୀକା, ସେମାନେ ସବୁ ଲଗଉଛନ୍ତି। ମୋର ଟିକେ ବଙ୍କା ଲାଗିଗଲା। ବାବା, ତମେ ଫଟୋ ଉଠାଅ, ଫଟୋ। ବଣଭୋଜି। ବାଙ୍କଚୂଡ଼।
ଠାକୁର ଦର୍ଶନ କରିକି ଭଜନ ଖାଇ ଖୁଆ ଦେଇକି ଆମେ ଚାଲୁ। ମୋତେ ଟିକେ ଆସିଗଲାଣି ଜ୍ୱର, ପ୍ରବଳ ଗରମ କରୁଛି, ପ୍ରବଳ। ଆଣ୍ଟାସିଟା ଖାଇଲୁ ନା? ଯା ଯା, ତୁ ଶୋଇପଡ଼। ତ ତା ଦେହ ପୁରା ହେଇଗଲା ସିରିୟସ୍ ପୁରା। ହଁ, ସେ କଣ ଘୁଷୁ ଫ୍ୟାନ୍ ବାଜିବନି। ଫ୍ୟାନ୍ ନଦେଲେ ବି ଗରମ କରୁଛି ଏତେ ଜୋରସେ, ଶୋଇ ବି ହବନି। ଶୋଇପଡ଼, ଶୋଇପଡ଼। ବାବୁ, ତୁ ପାଣି ପିଇଲୁ?
ତ ବୁଲାବୁଲି ସାରିକି ଆସିଲା ବେଳକୁ ଭଉଣୀର ଦେହ ହେଇଗଲା ଖରାପ। ଅଲରେଡ଼ି ତାର ଦେହ ଟିକେ ଖରାପ, ଖରାବେଳେ ଟିକେ ଖରାପ ଥିଲା, ଗୋଟେ ପାରାସିଟାମଲ ଖାଇଥିଲା, କ'ଣ ଜ୍ୱର ଜ୍ୱର ଲାଗୁଛି। ତ ପୁଣି ସେଠି ବୁଲାବୁଲି ଚାଲିଛି, ତା ଦେହ ଏତେ ଖରାପ ଲାଗିଲାଣି, ତାକୁ ଭଲ ଲାଗିଲାଣି ଜମା ବି। ଗାଡ଼ିରେ ଆସିକି ବସିଲା, ତ ପଳେଇ ଆସିଲୁ। ଆସି ଶୋଇଛି, ମାନେ ଜ୍ୱର ଦେହର ନାହିଁ, କିନ୍ତୁ ତାକୁ ବହୁତ ଜୋରସେ ଶୀତ ଲାଗୁଛି, ଖାଲି ଥରୁଛି। ଜ୍ୱର ଆସିଲାଣି ନା? ନା ଜ୍ୱର ନାହିଁ ତ, ଟିକେ ଟିକେ ନାଇଁ କି, କିନ୍ତୁ ଥରୁଛି ବହୁତ ଜୋରସେ।
ଟିକେ ଜ୍ୱର ଅଛି।
ଦେଖ ଆଣ୍ଟାସିଡ୍ ଖାଇଛି, ଶୋଇଥାଉ ଦେଖିଆ। ହଁ, ଲାଇଟ୍ଟା ବନ୍ଦ କରିଦେ, ସେଠି ଶୋଇଥାଉ। ତମେ ସବୁ ଯଦି ଶୁଅ ନା, ପଳେଇ ଆସ ବାହାରକୁ, ସେ ଶୋଇଥାଉ। ତ କ'ଣ ହଠାତ୍ ହଠାତ୍ ନା କ'ଣ ହେଇଗଲା, ମାନେ ଭାରି ଟେନସନ୍। ଠିକ୍ଠାକ୍ ଥିବ, ହଠାତ୍ ଦେହ ଖରାପ ହେଲା, ଆମେ ହେଲେ ଏସିଡ୍ ବୋଧେ ଅତିଶୟ ଏସିଡ୍ ହେଇଛି, ତା ଦେହ ମୁଣ୍ଡ ଫୁଣ୍ଡ ବୁଲେଇକି କେମିତି କ'ଣ ହେଉଛି, କିନ୍ତୁ ଏସିଡ୍ ହେଲେ ପୁରା ଥରୁଛି ବହୁତ ଜୋରସେ ସେ, ଭାରି ଟେନସନ୍ ଲାଗିଲା।